ନିମାପଡ଼ା ଅଞ୍ଚଳରେ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ସମଗ୍ର ନିର୍ବାଚନ ମଣ୍ଡଳୀରେ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ସମାଜସେବୀ ଜିତୁ ମହାନ୍ତି ଆଜି ଆଉ ଏକ ପାଦ ଆଗକୁ ଯାଇ ନିଆରା ଢଙ୍ଗରେ ଗ୍ରାମାଞ୍ଚଳରେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଏବଂ ଖବରକାଗଜ ବଣ୍ଟନ କରୁଥିବା ହକରମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଭାଣପୁର ଠାରେ ଥିବା ଏକ ମଣ୍ଡପରେ ଉକ୍ତ ବଣ୍ଟନ କାର୍ଯ୍ୟ ହୋଇଥିଲା। ଏଥିରେ ଶତାଧିକ ବ୍ୟକ୍ତିବିଶେଷ ଉପକୃତ ହୋଇଛନ୍ତି। ହାଟରେ ବସି ପରିବା ବିକ୍ରୟ କରୁଥିବା କ୍ଷୁଦ୍ର ବ୍ୟବସାୟୀ ତଥା ଚାଷୀମାନଙ୍କୁ କମ୍ପ୍ୟୁଟର ଓଜନ ଯନ୍ତ୍ର ପ୍ରଦାନ କରିଥିଲେ। କାରଣ ଅନେକ ସମୟରେ ଏହି ପୁରୁଣା ଦଣ୍ଡି ସାଜକୁ ନେଇ ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ପାଟିତୁଣ୍ଡ ଝଗଡ଼ା ହେଉଥିବାର ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ସମାଜସେବୀ ଜିତୁ ମହାନ୍ତି ଶତାଧିକ ଚାଷୀ, କ୍ଷୁଦ୍ର ବ୍ୟବସାୟୀଙ୍କୁ କମ୍ପ୍ୟୁଟର ଯୁକ୍ତ ଓଜନ ମାପଦଣ୍ଡ ପ୍ରଦାନ କରିଥିଲେ। ସେହିଭଳି ଖରା ବର୍ଷାରେ ଅବିଚ୍ଛିନ୍ନ ସେବା ଯୋଗାଇ ଦେଉଥିବା ଖବରକାଗଜ ହକର ଭାଇମାନେ ଖବରକାଗଜ ବଣ୍ଟନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଛି। କିଏ ଚାଲି ଚାଲି କାଗଜ ବାଣ୍ଟୁଛି ତ ଆଉ କିଏ ପୁରୁଣା ଭଙ୍ଗା ସାଇକେଲରେ ଶହ ଶହ କାଗଜ ଲଦି ବିଭିନ୍ନ ଗାଁ ସହର ବାଣ୍ଟିବାକୁ ନାକେଦମ ହେଉଛନ୍ତି। ଏହାକୁ ମଧ୍ୟ ଦୃଷ୍ଟିରେ ରଖି ନିମାପଡ଼ା ଅଞ୍ଚଳର ପ୍ରାୟ ଏକାଧିକ ହକରମାନଙ୍କୁ ନୂଆ ସାଇକେଲ ପ୍ରଦାନ କରିଥିଲେ।
ତେଣୁ ମୁଁ ଏଠି ଲାଷ୍ଟ ଟାଇମ୍ ଆସିଥିଲି, କେତେ କ୍ଷୁଦ୍ର ବ୍ୟବସାୟୀମାନେ କହିଥିଲେ ଯେ ଆମକୁ କମ୍ପ୍ୟୁଟରାଇଜଡ଼ ଓଜନ ମେସିନ୍ ଦରକାର, କାରଣ ସେମାନେ ବହୁତ ଠକାମିର ଶିକାର ହେଉଛନ୍ତି। ତେଣୁ ଆଜି ମୁଁ ସେଥିପାଇଁ ସେମାନଙ୍କ ପାଇଁ ଆଜି ମୁଁ ଗୋଟେ କମ୍ପ୍ୟୁଟରାଇଜଡ଼ ନିକିତି ସେମାନଙ୍କୁ ଦେଇଥିଲି, ସହାୟତା କରିଥିଲି ବଳଙ୍ଗା ଆଉ ନିମାପଡ଼ା ଖେଲାର ଏରିଆରେ। କାଲି ପ୍ରୋଗ୍ରାମ୍ ଅଛି 4-6 କିଛି ବଳଙ୍ଗା ଗୋପ ଏରିଆରେ ଲୋକମାନଙ୍କୁ ବି ଆମେ ପ୍ରଦାନ କରିବୁ। ଦ୍ୱିତୀୟତଃ, ଆମେ ଯେଉଁ ହକରମାନଙ୍କର ନ୍ୟୁଜ୍ ପେପର ଯେଉଁମାନେ ଦେଉଛନ୍ତି, ସେମାନେ ପ୍ରତିଦିନ ଘର ଘରକୁ ବୁଲିକିରି ନ୍ୟୁଜ୍ ପେପର ପକାନ୍ତି। ଏବେ ବି ନ୍ୟୁଜ୍ ପେପର ଉପରେ ଲୋକ ଡିପେଣ୍ଡ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଗୋଟେ ସାମାନ୍ୟ ଆବଶ୍ୟକତା ଥିଲା। କେତେଜଣ ହକର ଭାଇ ମୋତେ ଅନୁରୋଧ କରିଥିଲେ। ତେଣୁ ସେମାନଙ୍କ ଅନୁରୋଧକୁ ରଖିକିରି ଆଜି ମୁଁ ସେମାନଙ୍କୁ ସାଇକେଲ ବାଣ୍ଟନ କରିଛି, ଯେଉଁଟାକି ସେମାନେ ବହୁତ ଉପକୃତ ହେବେ, ମାନେ ଖବର ବଣ୍ଟା ଲୋକମାନେ ପହଞ୍ଚାଇବା ପାଇଁ। ଦେଖ, ଯୁବପିଢ଼ି ହେଲା ଗୋଟେ ଭବିଷ୍ୟତ, ଆମ ଆଗାମୀ ଦିନର ଭବିଷ୍ୟତ। ମୁଁ ଚାହିଁବି ଯୁବପିଢ଼ି ପାଇଁ ଏଠି ନିଯୁକ୍ତି ସେବା କରିବି। ନିଯୁକ୍ତିର ଯେମିତି ଜବ୍ ମେଳା କରାଯାଏ, ସେମିତି ତା'ର ଗୋଟେ କରାଇବି ନିଯୁକ୍ତି ମେଳା ସବୁ ଜାଗାରେ। ଯେଉଁମାନେ ଏଠି ଲୋକାଲ୍ ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ କମ୍ପାନୀମାନେ ହାୟର କରିବେ ନିଯୁକ୍ତି ମେଳା କରି। ଆମେ ନୁହଁ ଯେ ଖାଲି ଯୁବକମାନଙ୍କୁ ପଲିଟିକ୍ସରେ ଭର୍ତ୍ତି କରିକିରି ତାଙ୍କର କ୍ୟାରିୟର ଆଉ ଜୀବନ ନଷ୍ଟ କରିଦେବା ଆମର ମୁଖ୍ୟ ନୁହଁ। ତାଙ୍କୁ ନିଯୁକ୍ତି ପ୍ରଦାନ କରିବା, ସେମାନଙ୍କୁ ତାଲିମ ପ୍ରଦାନ କରିବା, ଟେକ୍ନିକାଲ ଟ୍ରେନିଂ, ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।